ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ହାତ ଛାଡ଼ିବେ ଅଧୀର। ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ। କୋରାପୁଟ ନିର୍ବାଚନ ମଣ୍ଡଳୀ ଦୁଇ କୃଷ୍ଣଙ୍କ ମଧ୍ୟରୁ କଂଗ୍ରେସ ପ୍ରାର୍ଥୀ କିଏ? ମୟୂରଭଞ୍ଜରେ ବିଜେଡି ବିଜେପି ଛକା ପଞ୍ଚା। ମାର୍ଚ୍ଚ 13 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା, ପ୍ରାର୍ଥୀଙ୍କ ଉପରେ ନଜର ରଖିବ ଏଆଇ। କଳା ଦିବସ ପାଳନ କଲା ସଂଯୁକ୍ତ କୃଷକ ମୋର୍ଚ୍ଚା, ଆଉ ଜଣେ ଚାଷୀଙ୍କ ମୃତ୍ୟୁ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ବିଜେଡି। ରାହୁଲଙ୍କୁ ଉତ୍ତର କୋରିଆ ନେତାଙ୍କ ସହ ତୁଳନା କଲେ ହେମନ୍ତ। ଓଡ଼ିଶାରେ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ ପ୍ରକଳ୍ପ। ହିତାଧିକାରୀଙ୍କୁ ବଡ଼ ଉପହାର ଦେଲେ ରାଜ୍ୟ ସରକାର। କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି। ଲୋକସଭା ନିର୍ବାଚନରେ 156 ଆସନରେ ବିଜେପି ପାଇଁ ସଫଳତା ଆଣିବେ ଆଖୁଚାଷୀ। ବିଜେଡି ଭାଜପା କନ୍ଦଳରେ କଂଗ୍ରେସ ଖୁସ୍। ପଶ୍ଚିମବଙ୍ଗରେ କଂଗ୍ରେସକୁ ବଡ଼ ଝଟକା, ସବୁ ଆସନରେ ନିର୍ବାଚନ ଲଢ଼ିବ ଟିଏମସି। 28 ଯାଏଁ ହାଲକା ବର୍ଷାର ସମ୍ଭାବନା। ଏବଂ ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକ ବିଜୟ। ଦର୍ଶକ ବନ୍ଧୁ, ଏମିତି ଆଉ ବହୁତ ବଡ଼ ବଡ଼ ଖବର ମଧ୍ୟ ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଭଲ ପାଇବା ସଦୃଶ୍ୟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି, ହାତ ଛାଡ଼ିବେ ଅଧୀର। ପଶ୍ଚିମବଙ୍ଗରେ ଟିଏମସି ଏବଂ କଂଗ୍ରେସ ମଧ୍ୟରେ ମିଳିଲତା ସମ୍ପର୍କରେ ଆଲୋଚନା ଚାଲିଛି। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଟିଏମସି ମୁଖ୍ୟ ମମତା ବାନାର୍ଜୀ କଂଗ୍ରେସକୁ ପାଞ୍ଚଟି ଲୋକସଭା ଆସନ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏହା ପୂର୍ବରୁ ମମତା କଂଗ୍ରେସକୁ ଦୁଇଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ପଶ୍ଚିମବଙ୍ଗରେ ମେଣ୍ଟକୁ ନେଇ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ତଥା ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ଏଥିଲାଗି ଚୌଧୁରୀ କଂଗ୍ରେସ ଛାଡ଼ିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି, ଯାହା ଏବେ କଂଗ୍ରେସ ହାଇକମାଣ୍ଡଙ୍କ ନିମନ୍ତେ ମୁଣ୍ଡବିନ୍ଧାର କାରଣ ସାଜିଛି। ଦର୍ଶକ ବନ୍ଧୁ, ବଡ଼ ଖବର, ଏଆଇ ଡର ଦେଖାଉଥିଲେ, ତଥାପି ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଲାଇଭ୍ ବ୍ୟବସ୍ଥା, ସିସି କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଆଜି ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ମାଟ୍ରିକର ଇଂରାଜୀ ପ୍ରଶ୍ନପତ୍ର ଓ ତାର ଉତ୍ତର ଆଜି ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। କେବଳ ଅବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ନୁହେଁ, ସବଜେକ୍ଟିଭ ବିଭାଗ ଟ୍ରାନ୍ସଲେସନ୍ ଓ ଏହାର ଉତ୍ତର ମଧ୍ୟ ସାମାଜିକ ଗଣମାଧ୍ୟମରେ ଛାପା ଯାଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ 3 ନମ୍ବର ଖବର, ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ଼। ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ଼ର ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ଼ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟ ଶେଷ ହେବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, କୋରାପୁଟ ନିର୍ବାଚନ ମଣ୍ଡଳୀ ଦୁଇ କୃଷ୍ଣଙ୍କ ମଧ୍ୟରୁ କଂଗ୍ରେସ ପ୍ରାର୍ଥୀ କିଏ? ଏବେ ଚର୍ଚ୍ଚା ହେଉଛି କଂଗ୍ରେସ ଦଳର କିଏ ମଙ୍ଗ ଧରିବେ, ଅର୍ଥାତ୍ ନିର୍ବାଚନ ମଣ୍ଡଳୀରୁ ଏଥର କିଏ ପ୍ରାର୍ଥୀ ହେବେ। ନିର୍ବାଚନ ପୂର୍ବରୁ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଏହା ସତ ଯେ ଶ୍ରୀ ସଗରିଆଙ୍କ ଯୋଗଦାନ ଦଳୀୟ କର୍ମୀଙ୍କ ମନୋବଳ ବୃଦ୍ଧି କରିଛି ଏବଂ ଚଳିତ ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ବି ଚର୍ଚ୍ଚା ହେଉଛି। ସେହିପରି 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କୃଷ୍ଣ କୁଳଦୀପ, ପୂର୍ବତନ ବିଧାୟକ ନିମାଇ ସରକାର, ଯୁବ କଂଗ୍ରେସ ନେତା ବାସୁଦେବ କୁଳଦୀପ, ଅମୀର ମାଛ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି। ଅଭିଜ୍ଞ ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ୍ ଦେଇ ବିଜେଡିକୁ ମାତ ଦେବାକୁ ଯୋଜନା କରୁଥିବାରୁ ଦୁଇ କୃଷ୍ଣଙ୍କ ମଧ୍ୟରୁ ଦଳ ଜଣଙ୍କୁ ପ୍ରାର୍ଥୀ କରିବାରେ ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ମୟୂରଭଞ୍ଜରେ ବିଜେଡି ବିଜେପି ଛକା ପଞ୍ଚା। ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱ ରଖୁଛି ମୟୂରଭଞ୍ଜ ଜିଲ୍ଲା। କାରଣ ଏହି ଜିଲ୍ଲାରେ ନଅଟି ବିଧାନସଭା ଆସନ ରହିଛି, ଯାହାକି ଓଡ଼ିଶାର ମୋଟ 147 ବିଧାନସଭା ଆସନର 6.1%। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଏହି ବଡ଼ ଜିଲ୍ଲାକୁ ନିଜ ଆୟତ୍ତ ରଖିବା ପାଇଁ ଆରମ୍ଭ ହୋଇଗଲାଣି ରାଜନୈତିକ ଛକାପଞ୍ଚା। ଯଦିଓ ମୟୂରଭଞ୍ଜରେ କଂଗ୍ରେସ, ଜେଏମ୍ଏମ୍, କମ୍ୟୁନିଷ୍ଟ ଦଳର ଊଣା ଅଧିକ ଉପସ୍ଥିତ ରହିଛି, ହେଲେ ଏଠାରେ ଦୁଇ ଅସଲ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡି ଓ ବିଜେପି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 13 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା, ପ୍ରାର୍ଥୀଙ୍କ ଉପରେ ନଜର ରଖିବ ଏଆଇ। 2024 ଲୋକସଭା ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଛି। ନିର୍ବାଚନ କମିଶନ ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ନିର୍ବାଚନ କମିଶନ ମାର୍ଚ୍ଚ ପ୍ରଥମ ସୁଦ୍ଧା ଜମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ନିର୍ବାଚନ କମିଶନ ପଶ୍ଚିମବଙ୍ଗର ସମ୍ବେଦନଶୀଳ ବୁଥଗୁଡ଼ିକର ତାଲିକା ମାଗିଛନ୍ତି। 2024 ନିର୍ବାଚନ ପାଇଁ କିଛି ମାସ ହେଲା ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏବେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ନିର୍ବାଚନ କମିଶନ ଏଥର କୃତ୍ରିମ ବୁଦ୍ଧିମତ୍ତା ଏଆଇ ଜ୍ଞାନକୌଶଳର ସହାୟତା ନେବାକୁ ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ମିଥ୍ୟା ତଥ୍ୟକୁ ଏଡ଼ାଇବା ପାଇଁ ଏଆଇର ପ୍ରୟୋଗ ନିମନ୍ତେ ଏକ ବିଶେଷ ବିଭାଗ ଗଠନ କରାଯାଇଛି। ଦର୍ଶକ ବନ୍ଧୁ, ବଡ଼ ଖବର ହେଲା, ସ୍ୱାବଲମ୍ବୀ କାରିଗର ପ୍ରାପ୍ୟ ବଢ଼ିଲା, ପାରିଶ୍ରମିକ 4000ରୁ 6500 ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗ୍ରାମ ପଞ୍ଚାୟତଗୁଡ଼ିକରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେମାନଙ୍କ ବର୍ତ୍ତମାନର ପାରିଶ୍ରମିକ 4000 ଟଙ୍କା ଥିବାବେଳେ ତାହା 6500।
ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। ପରବର୍ତ୍ତୀ ବଡ଼ ଖବର, ବଲାଙ୍ଗୀର ଲୋକସଭା ସବୁ ଦଳରେ ଦ୍ୱନ୍ଦ୍ୱ। ବଲାଙ୍ଗୀର ଲୋକସଭା ଆସନକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ତେବେ ପ୍ରାର୍ଥିତ୍ୱକୁ ନେଇ ସବୁ ଦଳରେ ଦ୍ୱନ୍ଦ୍ୱ ରହିଥିବା କୁହାଯାଉଛି। ବିଜେଡିରେ ଟିକେଟ୍ ଦାବିଦାର ଅଛନ୍ତି ପୂର୍ବତନ ସାଂସଦ କଳିକେଶ ସିଂହଦେଓ। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂହଦେଓଙ୍କଠାରୁ ପରାଜିତ ହେବା ପରେ ସ୍ୱାଭାବିକ ଭାବେ ଦଳୀୟ ଟିକେଟ୍ ନେଇ ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଗୋଟେ ଗୋଟେ ଲାଇକ୍ ଭଲ ପାଇବା ସଦୃଶ ନିଶ୍ଚିତ ରଖିବାକୁ ଭୁଲନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ବଡ଼ ଖବର, କଳା ଦିବସ ପାଳନ କଲା ସଂଯୁକ୍ତ କୃଷକ ମୋର୍ଚ୍ଚା। ଆଉ ଜଣେ ଚାଷୀଙ୍କ ମୃତ୍ୟୁ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଲାଗୁ କରିବା ଦାବିରେ ଚାଲିଥିବା ଆନ୍ଦୋଳନରେ ଜଣେ ଯୁବକ ଚାଷୀଙ୍କର ମୃତ୍ୟୁ ପ୍ରତିବାଦରେ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଏସ୍କେଏମ୍ କଳା ଦିବସ ପାଳନ କରିଛି। ସୂଚନାଯୋଗ୍ୟ, 2 ଦିନ ତଳେ କୃଷକ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷ ଘଟି 24 ବର୍ଷୀୟା ଚାଷୀ ଶୁଭକରଣ ସିଂ ପ୍ରାଣ ହରାଇଥିଲେ। ଆଜି ଆନ୍ଦୋଳନ ସମୟରେ ଆଉ ଜଣେ ଚାଷୀ ଖନୌରି ସୀମାରେ ହୃଦଘାତରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଦର୍ଶନ ସିଂ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ବିଜେଡି। ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରି ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ। ରାଜ୍ୟ ସବୁ ବର୍ଗର ଲୋକ କିପରି ଉନ୍ନତମାନର ସ୍ୱାସ୍ଥ୍ୟସେବା ସୁବିଧାରେ ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି ବୋଲି ବିଜେଡି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର, ରାହୁଲଙ୍କୁ ଉତ୍ତର କୋରିଆ ନେତାଙ୍କ ସହ ତୁଳନା କଲେ ହିମନ୍ତ। ମୁମ୍ବାଇ ଯୁବ କଂଗ୍ରେସର ଜଣେ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ୱାୟନାଡ ସାଂସଦଙ୍କୁ ଭେଟିବା ପାଇଁ ତାଙ୍କୁ 10 କିଲୋଗ୍ରାମ ଓଜନ କମାଇବାକୁ କୁହାଯାଉଥିଲା। ଏହାର ପ୍ରତିକ୍ରିୟାରେ ଶୁକ୍ରବାର ରାହୁଲ ଗାନ୍ଧୀଙ୍କୁ ଉତ୍ତର କୋରିଆର ଏକଛତ୍ରବାଦୀ ନେତା କିମ୍ ଜଙ୍ଗ ଉନ୍ଙ୍କ ସହ ତୁଳନା କରି କଡ଼ା ସମାଲୋଚନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ ପ୍ରକଳ୍ପ। ଓଡ଼ିଶାରେ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ସହ କଲ୍ୟାଣୀ ଷ୍ଟିଲ୍ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛି। ଶୁକ୍ରବାର ଲୋକସେବା ଭବନ କନଭେନସନ୍ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେଇଥିଲେ। ଦେଖିବା ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର, ହିତାଧିକାରୀଙ୍କ ବଡ଼ ଉପହାର ଦେଲେ ରାଜ୍ୟ ସରକାର। କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି। କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରି ହିତାଧିକାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଯେତେବେଳେ ସରକାର ଆବଶ୍ୟକ ମଣିବେ, ଚାଷୀଙ୍କୁ କାଳିଆ ସହାୟତା ଦେଇପାରିବେ। ବିଶେଷ କରି ଭୂମିହୀନ କୃଷକ ପରିବାରଙ୍କୁ ଅତିରିକ୍ତ ଭାବେ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷୀ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ମଧ୍ୟ ବେଶ୍ ସହାୟକ ହେଉଛି। ରାଜ୍ୟ ସରକାରଙ୍କ ଏପରି ବଡ଼ ଘୋଷଣାକୁ ଚାଷୀମାନେ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ସେହିପରି ଦର୍ଶକ ବନ୍ଧୁ, ବଡ଼ ଖବର, ଲୋକସଭା ନିର୍ବାଚନରେ 156 ଆସନରେ ବିଜେପି ପାଇଁ ସଫଳତା ଆଣିବେ ଆଖୁ ଚାଷୀ। 2024ରେ ଦେଶର ଲୋକସଭା ନିର୍ବାଚନ ପୂର୍ବରୁ କୃଷକମାନେ ଆନ୍ଦୋଳନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଆଖୁ ଚାଷୀଙ୍କ ଆର୍ଥିକ ସ୍ଥିତିର ସୁଧାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଗୋଟିଏ ପଟେ କୃଷକ ବିରୋଧ ଏବଂ ଅନ୍ୟପଟେ ନିର୍ବାଚନୀ ବୈତରଣୀ ପାର ପାଇଁ ସରକାରଙ୍କ ପକ୍ଷରୁ ଆଖୁ କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା 25 ଟଙ୍କା ବୃଦ୍ଧି କରାଯାଇଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ବିଜେଡି ଭାଜପା କନ୍ଦଳରେ କଂଗ୍ରେସ ଖୁସ୍। ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଏହି ଆସନ କଂଗ୍ରେସ ହାତରୁ ଖସିଯାଇଥିଲା। ପରବର୍ତ୍ତୀ ସମୟରେ ବିଜେଡି ଏବଂ ଭାଜପା ଏଠାରୁ ସୁଦୃଢ଼ ହୋଇଥିବା ବେଳେ ଏବେ ପୁଣି ଥରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ବଦଳିବ ବୋଲି ଲୋକେ କୁହାକୁହି ହେଲେଣି। ଏହି ଆସନରୁ ପୃଥ୍ୱୀ ବଲ୍ଲଭ ପୁଣି ଥରେ କଂଗ୍ରେସ ଧ୍ୱଜା ଉଡ଼ାଇବେ ବୋଲି ଦଳୀୟ ନେତା କର୍ମୀ ଆଶା ବାନ୍ଧିଛନ୍ତି। ତେବେ ଭୋଟର କାହା ଉପରେ ଆସ୍ଥା ଓ ବିଶ୍ୱାସ କରିବେ, ତାହା ସବୁଠୁ ବଡ଼ କଥା। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ପଶ୍ଚିମବଙ୍ଗରେ କଂଗ୍ରେସକୁ ବଡ଼ ଝଟକା, ସବୁ ଆସନର ନିର୍ବାଚନ ଲଢ଼ିବେ ଟିଏମସି। କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଟିଏମସି ସାଂସଦ ଡେରେକ୍ ଓ ବ୍ରାଏନ୍ କହିଛନ୍ତି, ତାଙ୍କ ଦଳର ରାଜ୍ୟରେ ସମସ୍ତ 42 ଲୋକସଭା ସିଟ୍ରେ ନିର୍ବାଚନ ଲଢ଼ିବ। ଏହା ସହିତ ଆସାମ ଓ ମେଘାଳୟରେ ମଧ୍ୟ ଦଳ ସମସ୍ତ ସିଟ୍ରେ ନିଜର ପ୍ରାର୍ଥୀ ହେବ। ଏହି ରଣନୀତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଟିଏମସି ସାଂସଦଙ୍କ ଏହି ବୟାନକୁ ସ୍ପଷ୍ଟ ଯେ ଟିଏମସି ପଶ୍ଚିମବଙ୍ଗରେ କଂଗ୍ରେସ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ ନାହିଁ। ପଶ୍ଚିମବଙ୍ଗରେ ଟିଏମସି ଏକାକୀ ନିର୍ବାଚନ ଲଢ଼ିବା କହି କଂଗ୍ରେସକୁ ଝଟକା ଦେଇଛି। ପରବର୍ତ୍ତୀ ବଡ଼ ଖବର, ଚାନ୍ଦା ପାଇଁ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରୁଛି ଭାଜପା। ଘରୋଇ କମ୍ପାନୀଗୁଡ଼ିକରୁ ଭାଜପା ପାଇଁ ଜବରଦସ୍ତ ଚାନ୍ଦା ଆଦାୟ ନିମନ୍ତେ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର କରାଯାଉଥିବା କଂଗ୍ରେସ ଶୁକ୍ରବାର ଅଭିଯୋଗ କରିଛି। ସରକାରଙ୍କ ଏହି ଜବରଦସ୍ତ ଚାନ୍ଦା ଅସୁଲିର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯିବାକୁ କଂଗ୍ରେସ ଦାବି କରିଛି। ଦର୍ଶକ ବନ୍ଧୁ, ବଡ଼ ଖବର, ଆରମ୍ଭ ହେଲା ସ୍ୱୟଂ ଯୋଜନା ପାଇଁ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ସ୍ୱୟଂ ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ସରକାର ଦେଉଥିବା ଋଣ ଅର୍ଥର ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ହାର ବହନ କରିବା ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ସେଥିପାଇଁ ଆଜିଠାରୁ ଅନଲାଇନ୍, ଅଫଲାଇନ୍ ଆବେଦନ କରିପାରିବେ। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ପାଣିପାଗ ନେଇ ବଡ଼ ଖବର, 28 ଯାଏ ହାଲୁକା ବର୍ଷା। ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ମଧ୍ୟଧରଣର ବର୍ଷା ହୋଇଛି। 24 ତାରିଖ ସକାଳ ସୁଦ୍ଧା ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲୁକା ବର୍ଷା ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 25 ତାରିଖ ସକାଳ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବ। ତାହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଦର୍ଶକ ବନ୍ଧୁ, ଦେଖିବା ଆଜିର ଶେଷ ଖବର। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକ ବିଜୟ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଓମେନ୍ସ ପ୍ରିମିୟର ଲିଗ୍ WPL ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରୋମାଞ୍ଚକ ବିଜୟ ହାସଲ କରିଛି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ମୁମ୍ବାଇ ଦଳ 20 ଓଭରରେ 6 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରି ରୋମାଞ୍ଚକ ବିଜୟ ହାସଲ କରିଥିଲେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।